କଦଳୀ ଗଛ ତଳେ ନବଜାତ ଶିଶୁ ଦେହସାରା ପିମ୍ପୁଡ଼ି ଲାଗିଯାଇଥିବା ବେଳେ ନବଜାତକୁ ଉଦ୍ଧାର କରିଛି କାକିରିଗୁମା ପୋଲିସ। ନବଜାତକୁ ପ୍ରଥମେ କାକିରିଗୁମା ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ କୋରାପୁଟ ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ତେବେ ରବିବାର ସକାଳ 9ଟା ବେଳେ ସନ୍ତୋଷୀ କଲୋନୀରେ ଏକ କଦଳୀ ଗଛ ମୂଳେ ନବଜାତ ଶିଶୁର କାନ୍ଦ ଶବ୍ଦ ଶୁଭିଥିଲା। ଏହାକୁ ନେଇ କଲୋନୀ ବାସିନ୍ଦା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଆଇଆଇସି ସୁଲୋଚନା ପ୍ରଧାନ ଓ ଗୃହରକ୍ଷୀ ମହେନ୍ଦ୍ର ବିଷୟଙ୍କ ସହ ଟିମ୍ ଘଟଣାସ୍ଥଳକୁ ଯାଇ ନବଜାତକୁ ଉଦ୍ଧାର କରି କାକିରିଗୁମା ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ପରେ କୋରାପୁଟ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ସେପଟେ କିଏ ଏହି ନିଷ୍ଠୁର ଏଭଳି ନବଜାତକୁ ଛାଡ଼ିଗଲା ବୋଲି ତାକୁ ନେଇ ପୋଲିସ ତଦନ୍ତ କରିଥିବା ବେଳେ ନବଜାତ ଶିଶୁ ଉଦ୍ଧାର ଘଟଣାକୁ ନେଇ ଏବେ କାକିରିଗୁମାରେ ଚର୍ଚ୍ଚା ଜୋର ଚାଲିଛି। କୋରାପୁଟରୁ ପ୍ରମୋଦ ଜେନାଙ୍କ ରିପୋର୍ଟ, ସର୍କାର ନ୍ୟୁଜ।